ତହସିଲରେ କେମିତି ଚାଲିଛି ନେଣଦେଣ? ନ୍ୟୁଜ୍ 7 କ୍ୟାମେରାରେ ଧରାପଡ଼ିଲା କାରନାମା। ବାତ୍ୟାରେ ଭାଙ୍ଗି ପଡ଼ିଥିବା ଗଛ କାଟି ନାକେଦମ ହେଲେଣି ପଟ୍ଟାମୁଣ୍ଡାଇର ଅସହାୟ ମହିଳା। କେସ୍ ଧମକ ଦେଇ ଲାଞ୍ଚ ମାଗୁଛନ୍ତି ଆର୍ଆଇ ସୁପରଭାଇଜର। ରାଜଧାନୀ ଆଇଆର୍ସି ଭିଲେଜ ହାଇସ୍କୁଲ ପଛପଟୁ ମିଳିଲା ମଣିଷ କଙ୍କାଳ। 5ଟି ପଲିଥିନ୍ ପୁଟୁଳାରେ ପଡ଼ିଛି ଖପୁରୀ ସହ ଅଙ୍ଗ ପ୍ରତ୍ୟଙ୍ଗ। କିଏ କାହିଁକି ଫିଙ୍ଗିଛି ତାକୁ ନେଇ ଛାନଭିନ୍ ଆରମ୍ଭ। ସୁନ୍ଦରଗଡ଼ରେ ମାତିଲେ ହାତୀ। ସିଆଲଜୋରରେ ଘଉଡ଼ାଇବା ବେଳେ ଜଣଙ୍କୁ ଦଳିଦେଲା। ଗୋଟି ଟାଙ୍ଗରାରେ ବ୍ୟବସାୟୀଙ୍କୁ କଚାଡ଼ି ମାରିଲା ଦନ୍ତା। ସେପଟେ ନୀଳଗିରିରେ ଅପରେସନ ଗଜାନନ ପରେ ମୟୂରଭଞ୍ଜ ମୁହାଁ ହାତୀପଲ। କେମିତି ପାଠ ପଢ଼ିବେ ପିଲା? ଆଗାମୀ ଶିକ୍ଷାବର୍ଷରେ ନବମ ଦଶମ ଛାତ୍ରଛାତ୍ରୀଙ୍କୁ ମିଳିନପାରେ ପାଠ୍ୟପୁସ୍ତକ। ବହି ଛାପି ପାରିବନି ବୋଲି ସରକାରଙ୍କୁ ଚିଠି ଲେଖି ଜଣାଇଲେ ପାଠ୍ୟପୁସ୍ତକ ପ୍ରକାଶନ ଓ ବିତରଣ ନିର୍ଦ୍ଦେଶକ। ଜନ୍ମଦିନରେ ଜୀବନ ହାରିଲା ଛାତ୍ରୀ। କେକ୍ କଟା ସେରିମନି ପୂର୍ବରୁ ଘର ଭିତରେ କବାଟ କିଳି ପଙ୍ଖାରେ ଝୁଲି ପଡ଼ିଲା 13 ବର୍ଷର ଝିଅ। ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳରେ ଅଭାବନୀୟ ଘଟଣା।